ଗୋପୀ ନିମନ୍ତେ ଭୁଜେ ନିଜେ ମାୟା ଘର ଯମୁନା ବଢ଼ାଇ ଘାଟେ ହୋଇବି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ହରି ବ୍ରଜ ଗନା। ଅତି ଭୟ ଦେଖାଇବ ଝଞ୍ଜା ପବନ ବହି ଭାବଗ୍ରାହୀ ବୋଇଲେଟି ଯମୁନାକୁ ଧ୍ୟାଇ। ଏତେ କହିଲା ଅନ୍ତର ହେଲେ ଶ୍ୟାମ ଘନ, ଏତେ କହିଲା ଅନ୍ତର ହେଲେ ଶ୍ୟାମ ଘନ। କୈବର୍ତ୍ତରେ ପଟୁ ଘାଟେ କରିଲେ ଧାରଣ। ମିଛେ ମାୟା ବସ୍ତ୍ର ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। କହିଦେବି, ଖାଲି ତକ ଝୁମୁଛନ୍ତି ସବୁ। ତମେ ଦିନ ବେଳା ବାଜା କଣ କରି ଯାଉଛ କଣ ପାଇଁ? ଶୂନ୍ୟରେ ଆସର ଶୂନ୍ୟେ ବିହାର ହେ ନିରାକାର। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟେ ବିହାର ହେ ନିରାକାର। ନାହିଁ ରୂପ ରେଖ ନାମଟି ଅଲେଖ, ନାହିଁ ରୂପ ରେଖ ନାମଟି ଅଲେଖ। ତୁମେ ସତ୍ୟ ଶିବ, ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର। ସତ୍ୟ କର୍ଣ୍ଣ ମୂଳରୁ ଜାତ ନାମ ବସୁ ଜ୍ଞାନୀ କୈବର୍ତ୍ତ।
ଜୀବନର ଏମିତି ଅଧାରୁ ଅଧିକ ଦିନ ବିତିଗଲା ପ୍ରଭୁ, ଆଜି ଦିନ ବା କାହିଁକି ରହିବ ପ୍ରଭୁ? ଏ ଆଜି ଦିନ ବି ଆପଣଙ୍କର ନାମ ଧରି ଏ ଧୀବରର ଦିନ ବିତି ଯାଉ ପ୍ରଭୁ, ବିତି ଯାଉ ପ୍ରଭୁ, ବିତି ଯାଉ। ଆୟୁ ଆଜି ଦିନ ବିତି ଯାଇ ଗାଇ ତ ଭଜନ, ହେ ଆହେ ପ୍ରଭୁ ଜଗମୋହନ। ସତ୍ୟ ଯୁଗରେ ଅନନ୍ତ କର୍ଣ୍ଣମୂଳୁ ଦେଲ ଜାତ, କର୍ଣ୍ଣମୂଳୁ ଦେଲ ଜାତ। ସତ୍ୟ ଯୁଗରେ ଅନନ୍ତ କର୍ଣ୍ଣମୂଳୁ ଦେଲ ଜାତ, କର୍ଣ୍ଣମୂଳୁ ଦେଲ ଜାତ। ଆଉ ରାଘବ ହେଲା ଭଗାରୀ, ରାଘବ ହେଲା ଭଗାରୀ, ରାଘବ ହେଲା ଭଗାରୀ। ଆଉ ରାଘବ ହେଲା ଭଗାରୀ, କରିଲ ନିଧନ, ହେ ଆହେ ପ୍ରଭୁ ଜଗମୋହନ। ବାହାର କୈବର୍ତ୍ତ ହେଲା, ଏ ଦେଖ ବାହାର କୈବର୍ତ୍ତ ହେଲା। ଆଉ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଢାଳି ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ଏ ଯମୁନା ବଢ଼ାଇ ଜାଣି ହୋ, ଏ ଦେଖ ଯମୁନା ବଢ଼ାଇ ଜାଣି। ଏ ଚତୁର୍ଦିଗ ଘୋରି ରହିଛି ବାଦଲ, ଏ ଚତୁର୍ଦିଗ ଘୋରି ରହିଛି ବାଦଲ। କେତେ କେଉଁଠାରେ ପାଣି ଲୋ ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଚନ ଜୀବ ବାହୁଡ଼ିଲ, କିଏ ଛାଡୁଛ ରଡ଼ି। ଆରେ ପାଣି ଗଲା ନାଲେ ନାଲେ, ରେ ମୋର ଧନ ମାଲି ନେବ ଗଲା କୂଲେ କୂଲେ। ଆରେ ନେବ ଗଲା କୂଲେ କୂଲେ, ରେ ଧନ ମାଲି ପାଣି ଗଲା ନାଲେ ନାଲେ। ଆରେ ପାଣି ଗଲା ନାଲେ ନାଲେ, ରେ ଧନ ମାଲି ନେବ ଗଲା କୂଲେ କୂଲେ। ତୋର ହଳଦୀ ଗାଲେ, ତୋର ହଳଦୀ ଗାଲେ, ଆଜି ଚୁମି ଦେବି କଲେ କଲେ। ଆରେ ପାଣି ଗଲା ନାଲେ ନାଲେ, ରେ ଧନ ମାଲି ନେବ ଗଲା କୂଲେ କୂଲେ। ଆରେ ପାଣି ଗଲା ନାଲେ ଯାଉନାହିଁ ରେ। କିରେ, ସବୁଦିନ ଯାଉଥିଲା, ଆଜି କଣ ପାଇଁ ଏମିତି ହେଲା? ଏ ଡଙ୍ଗାକେ କାଣା ହେଇଗଲା, କାଣା ହେଇଗଲା? ଆରେ ଦଦରା ଡଙ୍ଗା କାଣା ହେଇଗଲା? କାଣା ହେଇଗଲା ଡଙ୍ଗାକେ ମୋ, କାଣା ହେଇଗଲା? ଏ କାଣା ହେଇଗଲା ଡଙ୍ଗାକେ ମୋ, କାଣା ହେଇଗଲା? ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପା ବା ବୁଝିବ କାହୁଁ? ଏକା ମା କଲେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ବାବା ସରି କରୁଛେ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବଲେ ମୁଁ ନାଗ ବାହେସି ମାମି ଯମୁନା ରେ କୂଲେ। ଏ ମା ବାସେଲି, ଏ ଅଧନ କେଉଟକୁ ଆଜି ଘାଟ କୂଳେ ମାତ୍ର ସାହା ହେଇଗଲି ମା ବାସେଲି। ଏ ଜୁହାର ଲୋ ମା ବାସେଲି କରୁଛେ ମୁୟଲି। ଏ ତୋର ଦୟା ବଲେ ନାଗ ବାହେସି ମାମି ଯମୁନା କୂଲେ। ଏବେ କେତେ ବାବା ମାଗ ଲାଗୁଛେ ଡର, ତିମିରି ତିମିରି ମାଗୁଥିସି କଳା ବଙ୍ଗର କଳା ବଙ୍ଗର କଳା ବଙ୍ଗର। ଆରେ ବୈଶାଖ ଜ୍ୟେଷ୍ଠ ଶ୍ରାବଣ କଲା ତବ ଦଶରା। ଆରେ ପୁଷ୍ପୁଣି ସରି ପହିଲା ଫଗୁଣ ଚୈତ୍ର ମାସର ଯାତ୍ରା। ଏ ବାବୁରୁ ବଲି ଏ ମଝିରେ ଦେଖି ମନ ଦେଖି ମତେ ମାରି ବଡ଼ ବଡ଼ ରଜନୀ କରି ପଡ଼ିছে ଯମୁନା ନଈ। ଏ ବାସେଲି ବାସା ହରିକୁ ବିପଦ କଲେ ଜଗତର ବଦନାମ ହେଉଛି ଯମୁନା କୂଳେ, ଯମୁନା କୂଳେ, ଯମୁନା କୂଳେ। ଏ ମା, ଏ ମା, ଏ ଜୁହାର ବାବା ସରି କରୁଛ ମୁଇଁ ତୋର ପାଦର ତଲେ। ଏ ତୋର ଦୟା।
ଏ ଜୁହାର ମା ବାସଲି କରୁଛ ମୁୟଲି ମାତର ପାଦର ତଲେ।
ଲକେଇପଶି ସଖୀ ଆସନ୍ତୁ। ଚલો।
ପାରି ହେଉନି। ଆଜି ଅକାଳ ଯମୁନା ପଡ଼ିଛି ଝିଅ, ଆଜି ପାର ହବନି, ଫେରିଯାଅ ଫେରିଯାଅ ଫେରିଯାଅ। ବାବାରେ, ଯମୁନା 12 ଯୋଜନ 84 କାଠି। ସେ ଯେତେବେଳେ ଜଣ ଜଣ କରି ଜଣ ଜଣ କରି ଡାକ ଦଉଥିଲେ, ମୋ କାନକୁ ଶୁଭୁନଥିଲା। ଯେତେବେଳେ ଏକା ବେଳେ ଏକ ସ୍ୱରରେ ଡାକ ଦେଲେ, ମୋ କାନକୁ ଶୁଭିଲା। ସେଭଳିଆ ମୁଁ ଏକୁଟିଆ ଡାକୁଛି ତ 12 ଯୋଜନ ପର୍ଯ୍ୟନ୍ତ ହୁଏତ ମୋ ଡାକଟା ଟିକେ ଶୁଭୁନଥିବ। ଦେଖି ଟିକେ ବାରମ୍ବାର ବାରମ୍ବାର ପଚାରି ବୁଝିବା କିଏ କାହିଁକି କେତେ ରଙ୍ଗରେ ଏ ଧୀବର ପିଲାକୁ ଡାକ ଦଉଥିଲେ। କିଲ ମତେ ଧୀବର ଧୀବର, କିଲ ମତେ ଧୀବର ଧୀବର, କିଏ ଡାକିଲା ଲୋ ନବ ଚଏଲା? କିଏ ଡାକିଲା ଏ ମତେ ଧୀବର ଧୀବର, କିଏ ଡାକିଲା ଲୋ ନବ ଚଏଲା? ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଏଲା? ସେ କୂଳରେ ନାରୀ କେ ଡାକ ତରାଇ, କେ ଡାକ ତରାଇ ଲୋ, କେ ଡାକ ତରାଇ। ମାରେ କିଛି ଠାଇ କରୁ କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା, ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ ନବ ଚଏଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଏଲା? ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। କାହିଁ ସେ କୂଳର ମାର ଆଖି ଠାର, ମାର ଆଖି ଠାର, ମାର ଆଖି ଠାର। କିଲୋ ଏ ଧୁବୁଲି ହଲାଇ ଡାକୁଛ, ଛୋଟ ଗଛରେ ବଡ଼ ଫଳରେ। କିଲ ହଲାଇ ଡାକୁଛ, କାଣା କହିବନି? କଷି କମଲା ଲୋ ନବ ଚଏଲା। ମତେ ଘାଟିଆ ଘାଟିଆ ଇଚ୍ଛା କିଛି ନା କିଏ ଡାକିଲା ଲୋ ନବ ଚଏଲା? ସହଜେ ଯମୁନା ପାଣି ଆଜ ବଢି ଅଛି ଉଜାଣି ଲୋ, ଆଜ ବଢି ଅଛି ଉଜାଣି।
ସହଜେ ଯମୁନା ପାଣି ଆଜ ଭଳି ଅଛି ମୁଁ ଜାଣି ଲୋ, ଆଜ ଭଳି ଅଛି ମୁଁ ଜାଣି। ବଡ଼ ବଡ଼ ଗାଈ ପିଟି ହୁଅନ୍ତି ଯାଇ, ପିଟି ହୁଅନ୍ତି ଯାଇ, ପିଟି ହୁଅନ୍ତି ଯାଇ। କିଳ କାଳେ ଭାସି ଯିବ କାତ ଆହୁଲା ଲୋ ନବ ଚୟଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚୟଲା। ତେଣୁକରି ମୋ କଥା ମାନ। କଣ ଆଜ ନ କରିବି ମୁଁ ପାରି ସହଜେ ଟୋକା ନାରୀ ଲୋ, ସର୍ବେ ଯାଅ ଗୃହକୁ ଫେରି। ଆଜ ନ କରିବି ପାରି ସହଜେ ଟୋକା ନାରୀ ଲୋ, ସର୍ବେ ଯାଅ ଗୃହକୁ ଫେରି। ମଗଜ ନ ମାନ ହେବ ହଇରାଣ, ହେବ ହଇରାଣ ଲୋ, ହେବ ହଇରାଣ। ଆଜ୍ଞା ଭାବି ସ୍ତ୍ରୀ କୁମୁଦ, ଆଜ୍ଞା ଭାବି ସ୍ତ୍ରୀ କୁମୁଦ ମନ ରଚିଲା ଲୋ ନବ ଚୟଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ଧୀବର ଧୀବର କେଉଟ କେଉଟ ଗଇତା ଗଇତା ଗିରଗିରା ଗିରଗିରା। ଆଜି ପାଣି ମାରିଦେବି ନା କଣ୍ଠ ଫିଟିছে ମାନେ ମୁକା ବାହାରିବି। କିଏ ଡାକିଲା ଲୋ ନବ ଚୟଲା? ଏ କିଏ ଡାକୁଥିଲ ଗୋ? ଏ କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କିଲ କୁହ କରି ଦିଅ ଟିକେ ପାର। ଏନର୍ଜିଟା ସରୁଛି ଝାଳ। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କୁହ କରି ଦିଅ ଟିକେ ପାର। ଏ ନାଇଁ ଗୋ ବଳହି ଓକାଳ ଯମୁନା ନଈ ପଡ଼ି ଅଛି ଦେଖ ମୋର ମନେ ଭୟ ଥାଇ ନାଇଁ ପାରେ ମୁହିଁ ପାର। କିଲ କିଏ ଡାକୁଥିଲ? ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କିଲ କୁହ କରି ଦିଅ ଟିକେ ପାର ପାର। କିଲ କିଏ ଲୋ କାହିଁକି ନଦୀ ଖନି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମୋ କେଉଁ ପଡ଼ାରେ ଘର?
ଏ ବଉଳ, ଇଲୋ ନାବିକ ଘର ପୁଅ କହିଲେ ଆଜି ପାଣି ମାରିଦେବି। ଆଲୋ ସହି, ସେମାନେ ଜାଣିନାହାନ୍ତି ନାରୀ କମାୟା ବଢି ପାଣି ବ୍ରହ୍ମେ ନ ପାରିଲେ ଜାଣେ।
ଅଲ।
ଇଏ ତ ଛାର ମାନବ କଣ ପାଇବେ କିଲୋ?
ସତଲୋ।
କିଲୋ ଆଙ୍କର ପଣସ ବଡ଼ କୁଶାଳୀ ସାନ।
ସତଲୋ।
ହଉ, ଯେହେତୁ ପରିଚୟ ମାଗିଛନ୍ତି, ପଦ ପରିଚୟ ଦେବୁ ନା ଆଉ।
ଏ ବଉଳ।
ଅଲୋ।
ଗଲା ଫିଟୁନି, ପୁଣି ମାରିଦେବି କେ ଫିଟୁନି ନା କରି ମାରିବୁ ପାଠକୁ।
ଏମିତି ଗୀତ ନା ଆଉ।
ହେ କେଉଟ ଘାଟିଆ ଝରା ମୁଣ୍ଡେ ପସର ଧରି ତାକୁ ଘାଟ ନାଉରି। ହେ ଘାଟିଆ। ହେ ଆମେ ଡାକ ଦେଲୁ ନଦୀ ଖଣ୍ଡି ପୁରା କେଉଟ ଘାଟିଆ ଝରା। ମୁଣ୍ଡେ ପସର ଧରି ତାକୁ ଘାଟ ନାଉରି ଘାଟିଆ।
ହ୍ୟାଲୋ।
ଖବର କହି ପାର କରିଦିଏ ନଈ, ଖବର କହି ପାର କରିଦିଏ ନଈ, ପାରୁଛି ଖଟି ଖାଇ। ହେ ଆମେ ଡାକ ଦେଲୁ ନଦୀ ଖଣ୍ଡି ପୁରା କେଉଟ ଘାଟିଆ।
ସୁବିଧା କର। ହଁ, କର।
ବାବାରେ କଲ୍ୟାଣ ଈଶ୍ୱର, ଏମାନେ ଯେହେତୁ ଗୋପ ଗୋଇ ହରିବଂଶ ପ୍ରମାଣ କରେ ଏମାନଙ୍କର ବୟସ ସବୁ 14ରୁ 17 ବର୍ଷ ଭିତରେ। ବହି ହେଲା ସତ୍ୟାର୍ଥ ପ୍ରକାଶ, ଲେଖକ ହେଲେ ଦୟାନନ୍ଦ ସରସ୍ୱତୀ। ଗୋଟିଏ ପଦ କହନ୍ତି, କହିଲେ ଅଷ୍ଟ ବର୍ଷ ଭଗତ ଗୌରୀ, ନବ ବର୍ଷେଶ୍ଚ ରୋହିଣୀ, 10 ବର୍ଷେଶ୍ଚ କୌମାରୀ, ତତ ଉର୍ଦ୍ଧ୍ୱେ ରଜସ୍ତମା। ତେଣୁକରି 8 ବର୍ଷ, 9 ବର୍ଷ, 10 ବର୍ଷରୁ ଉର୍ଦ୍ଧ୍ୱକୁ ଯାଇ କୌମାରୀ ମାନେ ଯୌବନ ଅବସ୍ଥାରେ ପ୍ରାପ୍ତ ହୁଅନ୍ତି। ତେଣୁ ଯେହେତୁ ତମେ ଯୌବନ ଅବସ୍ଥାରେ ପ୍ରାପ୍ତ ହୋଇସାରିଛ, ତମକୁ ମୁଁ ପାର କରିବିନି। କାହିଁକି? ତମ ପରି ଅନେକ ଯୌବନ ଅବସ୍ଥା ନାରୀମାନଙ୍କୁ ଅନେକ ଅନେକ ପାର କରି ବା ତମର ରୂପ ଲାବଣ୍ୟରେ ପଡ଼ି ନିଜ ନିଜର ଜ୍ଞାନ ଗାରିମା ହରାଇଛନ୍ତି। ପ୍ରମାଣ, ପରାଶର ସତ୍ୟବତୀ ସହିତ ପ୍ରୀତି କଲେ, ଯେଉଁ ସତ୍ୟବତୀ ଯୌବନ ଅବସ୍ଥାରେ ପ୍ରାପ୍ତ ହୋଇସାରିଥିଲା। ଦ୍ୱିତୀୟରେ ବ୍ରହ୍ମା ତାଙ୍କ କନ୍ୟା ସନ୍ଧ୍ୟା ସହିତ ପ୍ରୀତି କଲେ, ଯେଉଁ ସନ୍ଧ୍ୟା ଯୌବନ ଅବସ୍ଥାରେ ପ୍ରାପ୍ତ ହୋଇସାରିଥିଲା। ପ୍ରମାଣ, ସନ୍ତ କବି ଭୀମ ଭୋଇ ଆଠ ବନ୍ଦର ପ୍ରଭାତ ଅବକାଶରେ ଗୋଟିଏ ପଦ କହନ୍ତି, କହିଲେ ସାର ଗୁରୁ ସେବା ଭକତି, ଆଉ ଯେତେ ସବୁ, ଆଉ ଯେତେ ସବୁ ଫଳ ସୁରତି, ସାର ଗୁରୁ ସେବା ଭକତି। ବ୍ରହ୍ମା ପରି ଲୋକ ହାରିଲେ ବିବେକ, ବ୍ରହ୍ମା ପରି ଲୋକ ହାରିଲେ ବିବେକ, ଜ୍ଞାନ ହାରିଲେ ଋଷ୍ୟଶୃଙ୍ଗ ଜ୍ୟୋତି, ସାର ଗୁରୁ ସେବା ଭକତି। ବ୍ରହ୍ମା ପରି ଲୋକ ତାଙ୍କ ଜ୍ଞାନ ଗରିମା ହରେଇ ଦେଲେ, ଜ୍ଞାନ ହାରିଲେ ଋଷ୍ୟଶୃଙ୍ଗ ଜ୍ୟୋତି। ଋଷ୍ୟଶୃଙ୍ଗ ଜରତା ବେଶ୍ୟା ସାଙ୍ଗରେ ପ୍ରୀତି କଲା, ଯେଉଁ ଜରତା ବେଶ୍ୟା ଯୌବନ ଅବସ୍ଥାରେ ପ୍ରାପ୍ତ ହୋଇସାରିଥିଲା। ତେଣୁକରି ମାଲୋ, ମୋ କଥା ମାନ, ତମେ ଯେହେତୁ ବଡ଼ ବଡ଼ ଝିଅ ହେଲଣି, ତମେ ଫେରିଯାଅ, ମୁଁ ଆଜି ପାର କରିବି ନାହିଁ। ଆଲୋକ ପଗଇ ଶୁଣ ମନ ଦେଇ, ତୁମେ ଯୌବନ ଅବସ୍ଥା ନାରୀଲୋ, ତୁମେ ଯୌବନ ଅବସ୍ଥା ନାରୀ, ତୁମ ପରି ଯୌବନ ଅବସ୍ଥା ନାରୀକୁ ଘାଟରେ ନ ପର ପାରି ଯିବ ନେତକ। ନିଜେ ହାରିଛନ୍ତି ବିବେକ, ଜୀବନେ ଲୋକ।
ହାଲେ ବଉଳ।
ଏ ବଉଳ,
ହାଲେ ବଉଳ।
ସେ ଘାଟିଆ ଘରେ ପୁଅ କହିଲେ, ତମେ ଯୋଉ ଯୌବନ ଅବସ୍ଥା, ତମେ ହଉଛ ନାରୀ, ତାକୁ ତମ ପାର କରିବେନି, କାଳେ ମୋର ମତିଭ୍ରମ ହେଇଯିବ।
ଏ ବଉଳ, କିଲ ଯେହେତୁ ଋଷ୍ୟଶୃଙ୍ଗ ଜରତା ବେଶ୍ୟା ସେମାନେ ଆଣିଥିଲେ କେତେ କୀର୍ତ୍ତିକଳାପ ହେଇକିରି, ତାର ଆହୁରି କାହାଣୀ କେତେ କଣ ଅଛି?
ହଲୋ, ହଁ, ସବୁ କାହାଣୀରେ ଆଜ୍ଞା ଆମେ ଲକ୍ଷ୍ୟ ଦିଅନ୍ତୁ, ସବୁ କାହାଣୀରେ ଗୋଟେ ଗୋଟେ ନାରୀମାନଙ୍କ ଭୂମିକା ଉଚ୍ଚ ରହିଥାଏ। କାହିଁକି? ଯେତେବେଳେ ପରାଶର ମୁନି ସତ୍ୟବତୀ ସହିତ ପ୍ରୀତି କରିଥିଲେ, ମାତ୍ର ତାଙ୍କ ବୟସ ହେଲା 7 ବର୍ଷ। 7 ବର୍ଷ ବୟସରେ ପରାଶର ମୁନି ଦେଖିଲେ ଯେ ଅଭିଜିତ ନକ୍ଷତ୍ର ଉପରେ ଯାଉଛି, ଏହି ସମୟଟା ହଉଛି ଆଜ୍ଞା ଶୁଭ ସମୟ। ଯଦି ଏହି ସମୟରେ ଗୋଟିଏ ସନ୍ତାନ ଉତ୍ପତ୍ତି ହୁଏ, ସେ ମହାଜ୍ଞାନୀ ହେବ। ସେଇଥିପାଇଁ ସେ ବ୍ୟାତବେଶକୁ ଉତ୍ପନ୍ନ କରିଥିଲେ, ସତ୍ୟବତୀଙ୍କ ଗର୍ଭରେ ଧରିଥିଲେ। ଇଏ ହଉଛି ଆଜ୍ଞା ପୁରାଣ ମତ ରହିଲା। ଆଜ୍ଞା ଯେକୌଣସି ନାନା ନାନା ମତ ଭିନ୍ନ, ତେଣୁ ମୁନିମାନେ ମତ ଦେଇଛନ୍ତି ଯେ ସମସ୍ତ ଯୋଉ ରହିଲା ଆମର ଦେବତା ମାନେ, ତାଙ୍କ ବ୍ରହ୍ମା ଯୋଉ ସଦସ୍ୟତ ପ୍ରୀତି କରିବା ପାଇଁ ଗୋଡ଼େଇଥିଲେ ଆଜ୍ଞା, ଇଏ ହେଲା କାମବାଣ କନ୍ଦର୍ପ ମାରିଥିବାରୁ ସେ ପ୍ରୀତି କରିବାକୁ ଗୋଡ଼େଇଥିଲେ। ଇଏ ହେଲା ଗୋଟିଏ ମତ ଆଜ୍ଞା। ନାନାଦି ମତ ରହିଛି। ସେଇଭଳି ଆମେ ହଉଛେ ସହି ସତ୍ୟରେ ଥିଲେ ତପି, ତ୍ରେତୟାରେ କପି, ଦ୍ୱାପରେ ହେଲେ ଗୋପୀ ବା କଳିରେ ଦଇତାପତି।
ହାଲେ ବଉଳ।
ତେଣୁକରି ଆମେ ହଉଛୁ ଆଜ୍ଞା ବ୍ରହ୍ମା କୁମାର, ଆମେ ନାରୀ ନୁହନ୍ତି। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣରେ, ଆମ୍ଭେ ନାରୀ ପୁରୁଷ ଅଟଇ ମୁହିଁ। ଆମେ ନାରୀ ନୁହେଁ, ଆମେ ହଉଛୁ ପୁରୁଷ। ଆଉ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇବାକୁ ନାରୀ ବେଶ ଅଛୁ ହୋଇ ବ୍ରହ୍ମା କୁମର ଯେ। ପ୍ରଭୁ ପାଦେ ପଡ଼ି ଯେ ବ୍ରହ୍ମା କୁମର ଯେ। ଆଜ୍ଞା, ଆମେ ହଉଛୁ ବ୍ରହ୍ମାଙ୍କ କୁମର, ତେଣୁକରି ବ୍ରାହ୍ମଣ। ଆମେ ନାରୀ ନୁହେଁ। ନାରୀଙ୍କ ବେଶଭୂଷା ହେଇଛୁ, କିନ୍ତୁ ଆମେ ନାରୀ ନୁହେଁ।
ବ୍ରହ୍ମାଙ୍କ କୁମର।
ହଁ।
ପ୍ରମାଣ ଦେଇଦିଅ ତମେ ବ୍ରହ୍ମାଙ୍କର ପୁଅ ବୋଲି।
ପ୍ରମାଣ ଆଜ୍ଞା, ପ୍ରମାଣ ଦେଲି ଏଠି ଯେ ସତ୍ୟରେ ହେଲେ ତପି, ତ୍ରେତୟାରେ କପି, ଦ୍ୱାପରେ ଗୋପୀ ବା କଳିରେ ହେଲେ ଦଇତାପତି।
ଏବେ କଣ କୁହନ୍ତୁ ଖାଲି, ପୂର୍ବ କଥା ଛାଡ଼ନ୍ତୁ।
ଆଜ୍ଞା। ହଁ, ଏବେ ହଉଛି ଆମେ ବ୍ରହ୍ମାଙ୍କ କୁମର, ଆମେ ବ୍ରାହ୍ମଣ।
ଏବେ କଣ?
ବ୍ରହ୍ମାଙ୍କ କୁମର, ବ୍ରାହ୍ମଣ, ନାରୀ ନୁହେଁ।
ଆଚ୍ଛା, ସମସ୍ତେ ଯାକ ବ୍ରହ୍ମାଙ୍କର କୁମର।
ହଁ, ନାରୀ ନୁହେଁ, ଆମେ ହଉଛୁ ପୁରୁଷ।
ଆଚ୍ଛା।
ଏ ଭଲ ଏଇଟା ସାର୍ ଏଟା ଶୁଭୁନି ପରା।
ହ୍ୟାଲୋ, ହଉ, କଣ କହିଲ ଦେଖି।
ହଉ, ତମେ ତାହେଲେ ବ୍ରହ୍ମାଙ୍କର କୁମର। ଆଚ୍ଛା, ଏବେ କହୁଥିଲ ମୋ ବାପା ନାଁ ହେଲା ବୃଷଭାନୁ, ମା କୀର୍ତ୍ତିଦା କଳାବତୀ, ମୁଁ ଅଷ୍ଟସଖୀକୁ ନେଇକିରି ଗୋପପୁର ମଥୁରାପୁରକୁ ଯାଉଛି। ତମେ ବୃଷଭାନୁଙ୍କର କଣ କହୁଥିଲ ଏବେ? ଦୁହିତା ବା ଝିଅ। ଏଇ ପୁଣି କହୁଛ ମୋ ପୁଅ ବୃଷଟା କେଡ଼େ ଗାଲୁ କିରେ ମାନେ। ହଉ ହଉ ବଜା। ବ୍ରହ୍ମାଙ୍କ ପୁଅ ବଶିଷ୍ଠ, ବଶିଷ୍ଠଙ୍କ ପୁଅ ଶକ୍ତିମୁନି, ଶକ୍ତିମୁନି ପୁଅ ପରାଶର, ପରାଶର ପୁଅ ବ୍ୟାସ। ଏମିତି ସବୁ ଚାଲିଛି। ଆଚ୍ଛା, ବ୍ରହ୍ମାଙ୍କର ପୁଅ ତାହେଲେ ତମ ବଶିଷ୍ଠ କି ନାରଦ କି କଣ? ବଜା। ଆଲୋକ ପକେଇ ଶୁଣ ମନ ଦେଇ, କେଉଁ ବ୍ରହ୍ମାଙ୍କର ପୁତ୍ର ଗୋ ତୁମେ? କେଉଁ ବ୍ରହ୍ମାଙ୍କର ପୁତ୍ର? ଏବେ କହୁଥିଲ ଗୋପ ନାରୀ ତୁମ୍ଭେ, ଏବେ କହୁଥିଲ ବୃଷଭାନୁ ଝିଅ ତୁମ୍ଭେ, କେଉଁ କୁହ ତୁମ ଗୋତ୍ର ଆଗ ଯେ ପୁରୁଷ? ଘାଟେ ପଚାରିବ କି ଅବଶ୍ୟ, କୁହ ଯେବେ ପୁରୁଷ।
ନାବିକ ପ୍ରଶ୍ନ ପଚାରିଲେ ଯେ ତମେ ଯୌବନ ଅବସ୍ଥା, ତେଣୁ ତୁମକୁ ପାର କରିବି ନାହିଁ। ପ୍ରକୃତ ଉତ୍ତର ସେ ଦେଲେ ଯେ ସତ୍ୟବତୀ 7 ବର୍ଷର ଥିଲେ। କରେକ୍ଟ ଉତ୍ତର। ପୁଣି ଯୋଉଟା କହିଲେ ସେ ଯୁଗ ଅନୁପାତରେ ଆଗରୁ ସେ ତପି, ବର୍ତ୍ତମାନ ହୋଇଛନ୍ତି ଗୋପୀ। ଯେ ବ୍ରହ୍ମାପୁତ୍ର କହିଦେଲେ ଭୁଲ ହେଇଗଲା। କେବଳ ଯେହେତୁ କହିଥାନ୍ତେ ଆମେ ତପି ମାନେ ଆସିକି ଜନ୍ମଗ୍ରହଣ କରିଛୁ, ତେଣୁ ଆମେ ହକ ପାର ହବୁ। ତାମାନେ ଏଠି ନାବିକ ହାର ମାନିକି ପାର କରିବା କଥା, ତା ରୋଲ।
ବାବାରେ, ସନ୍ଧ୍ୟା ହଉ ସତ୍ୟବତୀ ହଉ, ଏମାନେ 6 ବର୍ଷର କନ୍ୟା ଥିଲେ। ତାଙ୍କ ସହିତ ପ୍ରୀତି କଲା ଦୋଷ ଲାଗିବ ବୋଲି ତାକୁ ଯୌବନ ଅବସ୍ଥାରେ ପ୍ରାପ୍ତ କରି ପ୍ରୀତି କଲେ। ହଁ କି ନାହିଁ ଆଜ୍ଞା? ପ୍ରଥମରୁ ସେ 6 ବର୍ଷର କନ୍ୟା ଥାଇପାରନ୍ତି, କିନ୍ତୁ ପରେ ତ ଯୌବନ ଅବସ୍ଥାରେ ପ୍ରାପ୍ତ ହେଲେ ନା। ହଉ, ଏମାନେ ସତ୍ୟରେ ଥିଲେ ଗୋପୀ। କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଦେଶ ବ୍ୟାସ କହିଲେ, ବିଧାତା ବକ୍ୟୁ କରତା ନାରୀ ବଳ ହୁଅନ୍ତେ କି କୋଦଣ୍ଡ ଧାରୀ। ବିଧାତା ବକ୍ୟୁ କରତା ନାରୀ ଏ ଯୁଗରେ ହବନି। ହବ କେତେବେଳେ? କହିଲା ବଲବି ରହିବ ତୁମେ ଦ୍ୱାପରେ, ବ୍ରଜେ ରହିବୁ ଆମେ କଂସରେ, କହିବୁ ଆମେ ଗୋପୀନାଥ ନାମକି। ବୋଲେ ଉପେନ୍ଦ୍ର ବଧି ଗଲେ ବାଙ୍କି, ବୃନ୍ଦାବନେ ହୋଇବ ରାସ କେଳି, ବଲବି ଦେବେ ଏକା ମୈଥିଳୀ। ଫୁଟାଣଟା ଆଉ କାହାକୁ ମାରିଲେ ଚଳିବ, ମତେ ନୁହଁ। ସତରେ ତମେ ତପି ଥାଇପାର, କିନ୍ତୁ ରାମଚନ୍ଦ୍ରକୁ ନିବେଦନ କରିଥିଲ ବୋଲି ସେ କହିଲେ ନା ନା, ଦ୍ୱାପରରେ ତମେ ହବ ନାରୀ, ସେତେବେଳେ ତମ ସାଙ୍ଗରେ ମୁଁ ଖୋପା ଖୋପି ଆରମ୍ଭ କରିବି। ତମେ ତ ବର୍ତ୍ତମାନ ନାରୀ, ପୁରୁଷ କମେ ହେଲ କୁହ।
ସରିଲା। ଏ ବଉଳ, ଯଦି ଜଣେ ଲୋକ ଏମିତି ରାତି ସାରା ଗାଉଥିବ ତାହେଲେ ପୁଣି ଆମେ ପୁଣି ଗାଇବୁ ନା କଣ? ଖାଲି ଏକୁଟିଆ କି? ଏ ସଜନୀ କହିଲେ ରାମଚନ୍ଦ୍ରକୁ ତମେ ନେହୁରା ହେଇଥିଲ ଯେ ନାରୀ କରିଦେବା ପାଇଁ। ଆଉ ଏକଇ ପୁରୁଷ ମୁରାରୀ ମତେ ଜାଣିଲେ ଦେହ ଧରି। ହରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଆଜ୍ଞା ଦେଖନ୍ତୁ, ଆମର ନାବିକ ଭାଇ କହିଲେ ଯେ ତମେ ବ୍ରହ୍ମାଙ୍କର କେଉଁ ବ୍ରହ୍ମାଙ୍କର ସନ୍ତାନ? ଆଜ୍ଞା, ଯେତେବେଳେ ଗୋଟିଏ ପୁଅ ବା ଆପଣଙ୍କର ପୁଅ ହେଇଥାଉ, ଯଦି ବିଦେଶରେ ଚାକିରି କରିଛି, ଯଦି ତାକୁ ଟିକେ ଗାଁର ଲୋକ ଟିକେ ଚିହ୍ନିଛି ପୁରୁଖା ଲୋକ, ସେ କଣ କହିବ? ଆପଣଙ୍କ ବାପା ଜେଜେବାପାଙ୍କ ନାଁ କହିବ। ତେଣୁକରି ଆମେ ହଉଛୁ ବ୍ରହ୍ମାଙ୍କ ଅଂଶ, ଆମେ ହଉଛୁ ବ୍ରହ୍ମାଙ୍କ କୁମର। ଆଜ୍ଞା ଟିକେ ସେପଟକୁ ଯାଉନି ଟିକେ।
ନାଇଁ ନାଇଁ, ଶୁଣ
ଆଜ୍ଞା କହିଲେ ଯେ
ଶୁଣ ଶୁଣ, ସେଇଆଡେ ଆଲୋଚନା ଜମା ନାହିଁ।
ଆଜ୍ଞା
ଆପଣ ଏମିତି ପ୍ରମାଣ ଦିଅନ୍ତୁ, ମୁଁ ନାରୀ ହେଲେ ମଧ୍ୟ ତୋର କାମାସକ୍ତ ଜାଗ୍ରତ ହେବ ନାହିଁ।
ହଁ, ସେ ବାଟକୁ ଯିବି, ଠିକ ଅଛି।
କେମିତି? ହଁ, ସେଇଆଡେ ଯାଅ।
ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ମା ମୁଁ ସୃଷ୍ଟିକାରିଣୀ ଗୋ ମା ମୁଁ ଅଟଇ ତୋର। ଆଉ ହଁ କି ଭାଗବତ ଆଜ୍ଞା ପଦେ ଲେଖେ, ଯାହାର ଯେଉଁ ଭାବ ଦେଖି ନାବ ସେ ନିଅ ଈଶ୍ୱର କି। ଯାହାର ଯେଉଁ ଭାବ ଦେଖି ନାବ ସେ ନିଅନ୍ତି ସଳଖି। ଆଜ୍ଞା, ଯଦି ମନରେ ସେ ଆମକୁ ମା ବୋଲି ଭାବି ବାର କରିବେ, ତାହେଲେ କାମବାଣ ଜାଗ୍ରତ ହେବ ନାହିଁ। ହଉ, ଏବେ ମୁଁ ନାରୀ ହେବି, ଆପଣ କହିବା ମତେ ମୁଁ ନାରୀ ହେବି, ତେଣୁକରି ସେ କାଟିବେ ନା ଆଜ୍ଞା।
ନାଇଁ ନାଇଁ, ଦେଖ ଶୁଣ, ସିଏ ନାଇଁ ଶୁଣ, ସିଏ ପୁରା କହିଲା ଦେଖିଲେ ମୋର ଆସକ୍ତ ହବ, ସେଇଠି ଆଉ ମା ଭାବନା ଜମା ନାହିଁ ତାର।
ଆଗ ବାଉଳ, ଜଣକୁ ଜଣ ଦେଖିଲେ ଯାଇକି ତାଙ୍କ ମନ କାମ ବାଣ ହେବ।
ହଲୋ, ହଁ, ଗୋଟେ ହାତ ତାଳି ବାଜେନି।
ଗୋଟେ ହାତରେ ବାଜନା। ଆଗ ବାଉଳ, ଜଣକୁ ଜଣେ ବୁଝିପାରିବ କି?
ହଲୋ,
ଆମେ ନଅ ଜଣ, ନଅ ଜଣକୁ ଦେଖିଲେ କଣ କାମ ବାଣରେ ତାଙ୍କର ହେଇଯିବ କି?
ହଁ ବସ।
ନା, ନଅ ଜଣକୁ ହେବ କି ନା ଜଣକୁ ଯାକଲେ ହେବ?
ଇଲୋ ଝିଅ, ଏ ସଜନୀ, ଯଦି ତାଙ୍କ ପ୍ରତି ଆମର କାମବାଣ ଜାଗ୍ରତ ହେଲା, ତାଙ୍କର ଆମ ପ୍ରତି ଜାଗ୍ରତ ହବ, ତେଣୁକରି ଆମର ତ ହବ ନା।
ଏଇଥିରେ ନଅ ଜଣ ପାର ହେବା। ଆଗ ବାଉଳ, ହଁ ବାଉଳ। ଆଗ ବାଉଳ, ସେ ଜଣକୁ ଜଣେ ଯାଇ ହେଲେ ଜାଗ୍ରତ ହେବ।
ହଲୋ, ହଁ, ଆଉ ଶୁଣ ହେ ନାରୀ ଚିତ୍ତ ଥୟ କରି ଆସିଅଛୁ ନଅ ଜଣ ଗୋ, ଆସିଅଛୁ ନଅ ଜଣ।
ଆମେ
ଆଉ ସଭିଙ୍କ ମନରେ ମାତୃଭାବ ଭରି ପାର କରିବ ଆପଣ ନାବ ଯେ ନୌକା, ପାର କରିବ ଗୋପିକା ନାବ ନୌକା।
ତମେ କହିଲେ ଆମେ ନଅ ଜଣ ଯାକ ଆମ ମା ଭଳିଆ ଦେଖ, ତୋର କାମ ଶକ୍ତି ଜାଗ୍ରତ ହବନି। କିରେ, ମା ତ ଥିଲା ପାର୍ବତୀ, ସିଏ କାର୍ତ୍ତିକେୟ ସାଙ୍ଗରେ କେମିତି ନର ନର ହେବା ପାଇଁ କହୁଥିଲା। ଆଚ୍ଛା, ଶିବ ତ ହେଲେ ଜଣେ ପୁଅ, ସିଏ ଆଦ୍ୟା ଶକ୍ତି ମା ସାଙ୍ଗରେ କେମିତି? ପୁଅ ଗୋଟେ କଥା, ଗୋଟେ ପାଟି ବନ୍ଦ କରିଦେବି।
ବାବୁ ଟିକେ ଦିଅନ୍ତୁ ମୋ ବାପାଟା। କେହି କାହା ମାତା ନୁହଁ, କାହା ପିତା କେ ନୁହେଁ, କାହା ସହିତ କିଏ ଜଗତ ଏକା ପତ୍ନୀ ବା କିଏ ତମେ ମୋର କୋଉ ମା। ତାପରେ ଜଗନ୍ନାଥ ଦାସ ଡାକିଦେଲେ, କହିଲେ ମା ହେଲେ ବି କାମ ଶକ୍ତି ଜାଗ୍ରତ ହବ।
ହ୍ୟାଲୋ, ବନ୍ଦ ଟିକେ।
କହିଲେ ମାତା ପୁଣି ହାଲୋ, କହିଲେ ମାତା ଭଗିନୀ କନ୍ୟା ମେଳେ କେବେ ନଥିବ ନିଶ୍ଚଳେ। ଏ ମାତା ଭଗିନୀ କନ୍ୟା ମେଳେ କେବେ ନଥିବ ନିଶ୍ଚଳେ। ଏ ଅର୍ଜିଲା କର୍ମ ଆତ ଜାତ ମାୟାବୀ ଆଳ ପାତ ମାତ। ଜଗନ୍ନାଥ ଦାସ କହିଲେ ମାତା ଭଗିନୀ କହିଲେ ଭଉଣୀ, ମାତା ଭଗିନୀ କନ୍ୟା କହିଲେ ଝିଅ, ଏମାନଙ୍କ ପାଖରେ ସାଙ୍ଗରେ କେତେବେଳେ ରହିବନି, କେତେବେଳେ କାମ ଶକ୍ତି ଜାଗ୍ରତ ହେଇଯିବ। କେ ବ୍ରହ୍ମା ପରି ଲୋକ ପୁରା ମେନକାକୁ ଛାଡ଼ିଲାନି କି ଦିଏ ଆଲୋକ ପକାଇ ଶୁଣ ମନ ଦେଇ।
ବନ୍ଦ କଲା ବେଳେ ବନ୍ଦ ହବ ନାହିଁ। ବନ୍ଦ ହେଇଥିପାଇଁ କହୁଛେ ଲୋକ ସମାଜ କରୁଛି, ଏଠି ନାଚ କରୁଛି ନା ଯୋଉ ବାଦ କରୁଛି ନା ଗୋଟିକିଆ କରୁଛି, ପେଣ୍ଡାଲ କରୁଛି। ଭୁଲ ପ୍ରଶ୍ନରେ ଆମେ ବର୍ତ୍ତମାନ ସବୁ ଯାକ ବଣା ବହି କୋଟେସନ ଦଉଛୁ ଆମେ।